ତ ଏବେ ଆମର ରେଡ଼ି ହେଇଗଲା ବିରିୟାନୀ ଆଉ ସାହି ପନିର। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ବହୁତ ଭଲ ଥିବେ। ତ ଆଜି ହେଉଛି ସରସ୍ୱତୀ ପୂଜା। ମୋ ତରଫରୁ ଆପଣମାନଙ୍କୁ ହାପି ସରସ୍ୱତୀ ପୂଜା। ତ ଦେଖିପାରୁଥିବେ ମୋ ଡ୍ରେସ୍, ଏଇଟା ମୋର ପୂଜାରେ ମୁଁ ବନେଇଛି। ତ ଯଦି ଭଲ ଲାଗିଲା ଆପଣ ପ୍ଲିଜ୍ କମେଣ୍ଟ କରିକି କହିବେ। ଆଉ ଆମ ଘର ପାଖରେ ଛୋଟ ଛୁଆମାନେ ପୂଜା କରୁଛନ୍ତି, ତ ମୁଁ ଭାବୁଛି ସେଠିକି ଯିବି, ମାଆଙ୍କୁ ଦର୍ଶନ କରିକି ଆସିବି, ତାପରେ ଆପଣମାନଙ୍କୁ ବି ଦର୍ଶନ କରେଇଦେବି। ତାପରେ ଦେଖିବା ଆଜି କ'ଣ ମୁଁ ବନଉଛି। ତ ଆଜି ପୂଜା ସ୍ପେଶାଲ୍ ଭାବୁଛି ବିନା ପିଆଜ ରସୁଣ, ତ ସେଥିପାଇଁ ମୁଁ ଭାବୁଛି ଭେଜ୍ ବିରିୟାନୀ ଆଉ ସାହି ପନିର ବନେଇବା। ଦେଖିବା କ'ଣ ହେଉଛି ଆଗକୁ ଆଗକୁ। ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜାଣିପାରିବେ କ'ଣ କ'ଣ ହେଉଛି ଦିନସାରା। ତେବେ ଚାଲନ୍ତୁ, ଫାଷ୍ଟ ଆମେ ମାଆଙ୍କୁ ଦର୍ଶନ କରିବା, ତାପରେ ରୋଷେଇ ଘରକୁ ଯିବା, ରେସିପି ସେୟାର ଆପଣମାନଙ୍କୁ କରୁଛି। ତେବେ ମୁଁ ରହୁଛି, ଟାଟା। ରୋମି, ଆ ଆ ଆସ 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 ଆଛ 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 ଆଛ। ସେ ପୁରା ବସି ପଡ଼ିଲାଣି ଡ୍ରେସ୍ ଦେଖିକି। ସେ ଭାବୁଛି ବୋଧେ ମୁଁ କୁଆଡ଼େ ଯିବି କ'ଣ। ତ ଫ୍ରେଣ୍ଡସ୍, ମୁଁ ଆସିଲି ଦର୍ଶନ କରିକି। କ୍ଷୀରଟା ଏଇଠି ବସିଛି, ମୋର ପନିର ପାଇଁ କ୍ଷୀର ଦରକାର। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସବୁ କାଟି କୁଟିକି ରଖିଦେଇଛି। ତ ଏଠି ଧନିଆ ପତ୍ର, କଞ୍ଚା ଲଙ୍କା, ଏଠି କାଜୁ, ପିସ୍ତା ବାଦାମ, ଦହି, ଟମାଟୋ, କାଜୁ କିଛି ଆମର ପନିର ପାଇଁ। ତ ଏଠି ଦେଖନ୍ତୁ ଫୁଲକୋବି, ଆଳୁ, ବିନ୍ସ, ଗାଜର, କ୍ୟାପ୍ସିକମ୍, ଆଉ ଏଠି ଚାଉଳ ଭିଜେଇକି ରଖିଛି। ଆଉ ଏଠି ଆମର ପନିର କଟା ହେଇକି ଅଛି। ତ ଅଳ୍ପ କିଛି ମୁଁ ବିରିୟାନୀରେ ପକେଇବି ଆଉ ବାକି ମୁଁ ସାହି ପନିର ବନେଇବି। ତ ଚାଲନ୍ତୁ କେମିତି କ'ଣ କରୁଛୁ। ତ ଫ୍ରେଣ୍ଡସ୍, ଆସିଲାଣି, ତ ମୁଁ ସବୁ ପରିବା ଯାହା ବି କାଟିଛି ତାକୁ ଫ୍ରାଏ କରିକି ରଖିଦିଏ। ତାପରେ ନେକ୍ସଟ କେମିତି କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଆମର ଆଳୁଟା ଭାଜି ହେଇଗଲା, ମୁଁ କାଢ଼ି ଦେଉଛି। ବାକି ପରିବା ତକ ମୁଁ ସେମ୍ ପ୍ରୋସେସ୍ରେ ଛାଣିଦେବି ସବୁ। ମୁଁ ସେଇ କଡ଼େଇରେ ମସଲାଟା ବନେଇବି ବିରିୟାନୀ ପାଇଁ। ଏପଟେ ମୁଁ ପାଣି ଗରମ କରିଦେଉଛି, ଚାଉଳଟା ହେବ। ତେବେ ଦେଖନ୍ତୁ ତେଲ ଅଛି, ଆଉ ତେଲ ଆଡ଼୍ କରିବାନି। ତ ନେକ୍ସଟ ମସଲା ଆଡ଼୍ କରିବା। ତ ଦେଖନ୍ତୁ ମୁଁ ତେଜପତ୍ର 2ଟା ପକାଉଛି। ତାପରେ ଆମେ କିଛି ଅଦା ମୁଁ ରଖିଛି ଛେଚା, ତାକୁ ଆଡ଼୍ କରିବା। ତାପରେ କଟା ଟମାଟୋ ଆଡ଼୍ କରିବା। ସ୍ୱାଦ ଅନୁସାରେ ମୁଁ ଲୁଣ ପକାଇ ଦେଉଛି, ଯେଉଁଟା ଆମର ଟମାଟୋ ଜଲ୍ଦି ଭାଜି ହେଇଯିବ ଆମର। ତ ଦେଖନ୍ତୁ ଫ୍ରେଣ୍ଡସ୍, ଟମାଟୋ ଆମର ଭାଜି ହେଲାଣି। ତ ଏଠି ମୁଁ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ କିଛି ଗରମ ମସଲା ରଖିଛି, ତାକୁ ଆଡ଼୍ କରିଦେବା। ତାକୁ ଆମେ ଭଲ ଭାବରେ ଟିକେ ଭାଜି ନେବା। ଅଳ୍ପ ଟିକେ ପାଣି ଦେଇକି ଆମେ କଷିବା ମସଲାଟାକୁ। ମସଲାଟା ଟିକେ ଶୁଖା ଅଛି, ତ ଆମେ ଗ୍ରେଭିଟା ବନେଇବାର ଅଛି, ସେଥିପାଇଁ ଆମେ ପାଣି ଦେଇକି ମସଲା କଷିବା। ସେ ମସଲାରେ ଏବେ ମୁଁ ଗ୍ରୀନ୍ ମଟର ଆଡ଼୍ କରିଦେଉଛି। ମଟରଟା ଆମର ସିଝିବ, କାରଣ ପରିବା ସବୁ ଛଣା ହେଇଯାଇଛି। ଏବେ ଆମର ପାଣିଟା ଗରମ ହେଇଆସିଲାଣି, ତ ସେଥିରେ ମୁଁ ଅଧିକ ଲୁଣ ପକାଉଛି। ସେ ପାଣିରେ ମୁଁ କିଛି ବିରିୟାନୀ ମସଲା ଆଡ଼୍ କରିଦେଉଛି, କାହିଁକିନା ଗୋଟା ଗରମ ମସଲା ଅପେକ୍ଷା ବିରିୟାନୀ ଗୁଣ୍ଡ ବି ଆପଣ ପକାଇ ପାରିବେ, ସେଇ ଫ୍ଲେଭର୍ ଆସିଯିବ ଆମର ଚାଉଳରେ। ଆଉ କିଛି ତେଲ ମୁଁ ପକାଇ ଦେଉଛି, ଦେଶୀ ଘି। ଦେଖନ୍ତୁ ଫ୍ରେଣ୍ଡସ୍, ମସଲାଟା କଷିଗଲାଣି, ତ ମୁଁ ବାକି ପରିବା ଆଡ଼୍ କରିଦେଉଛି। ତ ଏବେ ମୁଁ ଗରମ ମସଲା, ଆମର ଯେଉଁଟା ବିରିୟାନୀ ପାଉଡ଼ର, ସେଇଟା ମୁଁ ଆଡ଼୍ କରୁଛି, ଯେଉଁଟା ଆମେ ଯେଉଁ ଟିକେ ଅଧିକ ଦେବା ବିରିୟାନୀ ପାଉଡ଼ରଟା।
ତ ଦେଖନ୍ତୁ, ମୁଁ ଦହି ଦେଇଦେଉଛି 2 ଚାମଚ, ବଡ଼ ଚାମଚରେ 2 ଚାମଚ ଦହି ଆଡ଼୍ କରିଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବେଶୀ ମସଲାଟା କଷୁନି, କାହିଁକିନା ଆମର ଦହିଟା ପଡ଼ିଛି ନା। ତ ମୁଁ ଅଳ୍ପ ପାଣି ଦେଇଦେଉଛି। ତାକୁ ଆମେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ବାକି ପରିବା ଯେତିକି ସିଝି ନଥିବ ଆମର ସିଝିଯିବ। ତାପରେ ଆମେ ଲେୟାର ଦେବା ବିରିୟାନୀକୁ ଚାଉଳଟା ହେଇଗଲେ। ଦେଖନ୍ତୁ, ମୁଁ ଏବେ ତାକୁ ଢାଙ୍କୁଣୀ ଦେଇଦେଉଛି, ଫୁଟିବା ପାଇଁ ଆମେ ଛାଡ଼ିଦେବା। ତ ଏପଟେ ମୋର ପାଣିଟା ଫୁଟିଲାଣି, ତ ମୁଁ ଏବେ ଚାଉଳ ଆଡ଼୍ କରିଦେଉଛି। ଦେଖନ୍ତୁ, ମୁଁ ଚାଉଳଟା ଆଡ଼୍ କରିଦେବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କିଛି କ୍ଷୀର ନେଇଛି, ଦେଖିପାରୁଥିବେ। ତ ସେଥିରେ ମୁଁ କିଛି କେୱଡ଼ା ୱାଟର ଦେଉଛି, ରୋଜ୍ ୱାଟର, ତାପରେ ଆଉ କିଛି ଫୁଡ଼୍ କଲର୍, ଯେଉଁଟା ଆମେ ଦମ୍ ଦେଲା ବେଳେ ସଜେଇବା। ତ ମୁଁ ଏଇଟା ବନେଇ ଦେଉଛି, ଦେଖିପାରୁଥିବେ। ସେ କଲର୍ଟା ଆମେ ରଖିବା, ସଜେଇଲା ବେଳେ ପଡ଼ିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ତରକାରୀଟା ହେଇ ଆସିଲାଣି। ତ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ତାପରେ ଏପଟେ ଆମର ଭାତ ବି ହେଇସାରିଲାଣି, ମୁଁ ଏଟାକୁ ଛାଣିଦିଏ। ତାପରେ କେମିତି କ'ଣ ମୁଁ ଦମ୍ ଦେଉଛି ଆପଣମାନଙ୍କୁ ଦେଖାଉଛି। ତ ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ଟିକେ ପାଣି ରଖିବା, କାହିଁକିନା ଯେଉଁଟା ଆମର ଭାତରେ ମସଲାଟା ପୁରା ସୋକ୍ କରିବ, ଭଲ ଲାଗିବ, ଶୁଖିଲା ଶୁଖିଲା ହେବନି। ତ ସେଥିପାଇଁ ମୁଁ ଟିକେ ଗ୍ରେଭି ରଖୁଛି। ତ ଏବେ ମୁଁ ଗ୍ୟାସ୍ ବନ୍ଦ। ତ ଫ୍ରେଣ୍ଡସ୍, ଆମେ ଏବେ ଦମ୍ ଦେବା। ଦେଖନ୍ତୁ, ମୁଁ ସେଇ ଯେଉଁ ଭାତ କରିଥିଲି ସେଇ ହାଣ୍ଡିଟାରେ ଦେଉଛି। ତ ଏଇଠି ଭାତ ବନେଇକି ମୁଁ ରଖିଦେଇଛି। ଏଇଠି ଆମେ ଫାଷ୍ଟ ଗ୍ରେଭି ତଳେ ଦେଇଦେବା। ଅଳ୍ପ କିଛି ମୁଁ ଗ୍ରେଭି ଦେଇଦେଉଛି ପାଣିଟା, କାରଣ ଏଇଟା ଆମର ଷ୍ଟିଲ୍ଟା ନା ଲାଗିଯିବ, ସେଥିପାଇଁ ମୁଁ ଅଳ୍ପ କିଛି ପାଣି ଦେଇଦେଉଛି ତଳେ ମସଲାର। ତାପରେ ଆମେ ଭାତ ଆଡ଼୍ କରିବା। ଦେଖନ୍ତୁ, ମୁଁ ଭାତ ଆଡ଼୍ କରିଦେଲି। ତାପରେ କିଛି ମୁଁ ବିରିୟାନୀ ମସଲା ପକାଇ ଦେଉଛି ଆମର। ତାପରେ ଦେଶୀ ଘି ଅଳ୍ପ ଟିକେ ପକେଇ, ବେଶୀ ପକେଇବିନି, ଜଷ୍ଟ ଟିକେ। ଧନିଆ ପତ୍ର, କାହିଁକିନା ଆମର ତ ବିନା ପିଆଜ ରସୁଣ, ତ ଆମେ ପିଆଜ ଫିଆଜ ପକେଇ ପାରିବାନି। ତାପରେ ପୁଣି ମସଲା ମୁଁ ଦେଇଦେଉଛି। ତାପରେ ଆମେ ପୁଣି ୟେଲୋ କଲର୍ ରାଇସ୍ ମୁଁ ବନେଇଛି, ତ ସେଇଟା ମୁଁ ଆଡ଼୍ କରିଦେଉଛି। ତା ଉପରେ ମୁଁ ହ୍ୱାଇଟ୍ ରାଇସ୍ ଆଉ କିଛି ଆଡ଼୍ କରିଦେଉଛି, ଯେଉଁଟା ଟିକେ ଆମର କଲର୍ ଦେଖାଯିବ ଭଲ। ଦେଖନ୍ତୁ, ତାପରେ ଆଉ ବାକି ଗ୍ରେଭି ଯାହା ଅଛି ଆମେ ତାକୁ ଆଡ଼୍ କରିଦେବା। ଦେଖନ୍ତୁ, ଆମର ସବୁ ମସଲା ମୁଁ ଆଡ଼୍ କରିଦେଲି। ତାପରେ ପୁଣି ଆମେ ରାଇସ୍ ଆଡ଼୍ କରିବା। ବାକି ରାଇସ୍ ଯେତିକି ଆମର ଦରକାର, ଯେତିକି ପାଉଛି ପକେଇବି, ଆଉ ବାକି ରଖିଦେବି ଯଦି ଆମର ଜାଗାଟା ଫୁଲ୍ ହେଇଯାଉଛି। ନାହିଁ, ହେଇଯାଉଛି, ଆଡ଼୍ କରିଦେବା ସବୁ ରାଇସ୍। ତ ଦେଖନ୍ତୁ, ଏଠି ଆମେ କିଛି ଧନିଆ ପତ୍ର ପକାଇଦେବା। ଦେଇଛ କିଛି ବିରିୟାନୀ ମସଲା ଆମେ ଆଡ଼୍ କରିବା ଉପରେ। ତାପରେ ଦେଖନ୍ତୁ, ମୁଁ ଟିକେ କାଜୁ, ପିସ୍ତା ବାଦାମ କିଛି ରଖିଥିଲି, ତାକୁ ଆଡ଼୍ କରିଦେଉଛି। ଆଉ ଗୋଟେ କ୍ଷୀର, ଫୁଡ଼୍ କଲର୍ ଆଉ କେୱଡ଼ା ୱାଟର, ରୋଜ୍ ୱାଟର, ତାକୁ ଆମେ ବି ଆଡ଼୍ କରିଦେବା। ତାପରେ ଲାଷ୍ଟରେ ଆମର ଦେଶୀ ଘି ଯେଉଁଟା ମେନ୍, ତ ଏଇଟା ଆମେ ଦେବା। ତ ମୁଁ ବେଶୀ ପକାଏନି, ତ ମୋତେ ବେଶୀ ଘି ଭଲ ଲାଗେନି, ତ ନର୍ମାଲ୍ ଯେତିକି ଦରକାର ପକାଉଛି। ତ ଆମେ ଆକୁ ଦମ୍ ଦେଇଦେବା। ତ ଦେଖନ୍ତୁ, ଇଏ ଆମର ହେଇଗଲା। ତ ମୁଁ ଏଇ ଢାଙ୍କୁଣୀଟାରେ ବସେଇ ଦେଉଛି, ଯେଉଁଟା ଆମର ଅଟା ଫଟା କିଛି ଦରକାର ପଡ଼ିବନି, ତ ଆରାମସେ ହେଇଯିବ। ଦେଉଛି। ତ ଦେଖନ୍ତୁ, ମୁଁ ତାୱା ବସେଇ ଦେଉଛି। ତ ତାୱା ଉପରେ ଆମେ ବିରିୟାନୀ ଏଟାକୁ ରଖିବା, କାହିଁକିନା ଆମର ଷ୍ଟିଲ୍ଟା ଯେଉଁଟାକି ଟିକେ ଲାଖିଯିବ, ତ ସେଥିପାଇଁ ମୁଁ ତାୱା ଉପରେ ଦମ୍ ଦେଉଛି। ତାକୁ ଆମେ ପୁରା ମିନିମମ୍ ଅଧଘଣ୍ଟା ପାଇଁ ଛାଡ଼ିଦେବା ସିମ୍ରେ। ତାପରେ ଏପଟେ ମୁଁ ଆମର ପନିରଟା କାଟିକି ରଖିଦେଉଛି ଫଟାଫଟ।
ଫ୍ରେଣ୍ଡସ୍, ମୁଁ ପନିର ପାଇଁ ଟମାଟୋ ଆଉ ଅଦା ଛେଚା, କାଜୁ ଦୁଇ ଚାରିଟା, କଞ୍ଚା ଲଙ୍କା ଗୋଟେ ପେଷ୍ଟ ଆମେ ବନେଇଦେବା। ତାପରେ କେମିତି କ'ଣ ହେଉଛି ମୁଁ କହିବି। ତ ଫାଷ୍ଟ ଆମେ ଆର ପେଷ୍ଟ ବନେଇବା, ଯେଉଁଟା ମସଲା ଆମକୁ ଦରକାର ସାହି ପନିର ପାଇଁ। ତ ଦେଖନ୍ତୁ, ଆମର ପେଷ୍ଟ ହେଇଗଲା। ତ ମୁଁ ସାହି ପନିର ପାଉଡ଼ର ରଖିଛି ଆଉ କ୍ଷୀରଟାର ତାର ବ୍ୟାଟର ବନେଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସାହି ପନିର ମସଲା ନେଇଛି, ବିନା ପିଆଜ ରସୁଣର ମିଳୁଛି ବି, ଆପଣ ଆଣିପାରିବେ। ତ ଦେଖନ୍ତୁ, ଏଇଟା ସାହି ପନିର ମସଲା। ତ ସେଥିରେ ଆମେ କିଛି କ୍ଷୀର ଆଡ଼୍ କରିଦେବା, ହାଫ୍ କପ୍। ତ ଏଇଟା ଆମେ ପ୍ରସ୍ତୁତ କରିକି ରଖିଦେଲେ, ତାପରେ ନେକ୍ସଟ ଦେଖିବା କେମିତି କ'ଣ ହେଉଛି। ତ ଦେଖିଲେ ଫ୍ରେଣ୍ଡସ୍, ଏପଟେ ଦମ୍ ବସେଇ ଦେଇଛି ବିରିୟାନୀକୁ ଆମର। ତ ଏପଟେ ମୁଁ ପନିରଟା କରିଦେଉଛି ଫଟାଫଟ, ତ ବହୁତ ଟାଇମ୍ ହେଇଗଲାଣି। ତ ଚାଲନ୍ତୁ ଦେଖିବା କେମିତି କ'ଣ ମୁଁ ପନିର ବନାଉଛି। ସାହି ପନିର ବହୁତ ଟେଷ୍ଟି ଲାଗିବ, ଆପଣ ଘରେ ନିହାତି ଟ୍ରାଏ କରନ୍ତୁ, ବିନା ପିଆଜ ରସୁଣରେ ବହୁତ ଭଲ ଲାଗିବ। ତ ଚାଲନ୍ତୁ ବନେଇବା କେମିତି କ'ଣ ମୁଁ କରୁଛି। ତ ଦେଖନ୍ତୁ, ମୁଁ କଡ଼େଇରେ ତେଲ ଆଡ଼୍ କରିଦେଇଛି। ତ ଏବେ ଆମେ ଯେଉଁ ପେଷ୍ଟ ବନେଇଥିଲେ, ଟମାଟୋ, ଅଦା, କଞ୍ଚା ଲଙ୍କା ଆଉ କାଜୁ ଦୁଇ ଚାରିଟା, ତ ସେ ପେଷ୍ଟ ଆମେ ପକାଇ ଦେଉଛି। ତ ଦେଖନ୍ତୁ, ମସଲାଟାକୁ ଆମେ ଭଲ ଭାବରେ ଭାଜି ନେବା। ତ ମସଲାଟା ଭାଜି ହେଇଗଲେ ଆମର ବାକି ମସଲା ଯାହା ଅଛି ମୁଁ ଆଡ଼୍ କରିବି। ତ ଏବେ ମୁଁ ଲୁଣ ପକାଇ ଦେଉଛି, ଜଲ୍ଦି ମସଲାଟା ଆମର ଭାଜି ହେଇଯିବ। ସ୍ୱାଦ ଅନୁସାରେ ଲୁଣ ମୁଁ ଦେଇଦେଲି। ତ ଏବେ ଦେଖନ୍ତୁ, ମସଲା ଭାଜି ହେଲା। ତ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ମୁଁ ଆଡ଼୍ କରିଦେଉଛି, କିଛି ଗରମ ମସଲା ଗୁଣ୍ଡ। ତ ଆମେ ଭଲ ଭାବରେ କଷି ନେବା ମସଲାଟାକୁ। ଦେଖନ୍ତୁ, ମସଲାଟା ଆମର କଷି ହେଇ ଆସିଲାଣି। ତ ମୁଁ ଯେଉଁ ଗୋଳେଇକି ରଖିଥିଲି କ୍ଷୀର ଆଉ ସାହି ପନିର ମସଲାଟା, ରେଡ଼ିମେଡ଼ ମିଳୁଛି ଯେଉଁଟା, ସେଇଟା ମୁଁ ଆଡ଼୍ କରିଦେଉଛି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ମସଲାଟା କଷିଲାଣି। ମୁଁ ପାଣି ଦେଇଦେଉଛି, ଯେତିକି ଦରକାର ଆମର ପାଣି ମୁଁ ସେତିକି ଦେଇଦେଲି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ମସଲାଟା ଫୁଟି ଆସିଲାଣି। ତ ପନିର ମୁଁ ଆଡ଼୍ କରିଦେଉଛି, କଞ୍ଚା ପନିର ଆଡ଼୍ କରୁଛି। ତାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ତ ଫ୍ରେଣ୍ଡସ୍, ଆମର ପନିରଟା ଫୁଟୁଛି, ତ ମୁଁ ଅଳ୍ପ ଟିକେ ଫୁଡ଼୍ କଲର୍ ଦେଉଛି, କାହିଁକିନା କଲର୍ଟା ଆମର ଟିକେ ରେଷ୍ଟୁରାଣ୍ଟ ଷ୍ଟାଇଲ୍ର ହେବ, ଅରେଞ୍ଜ କଲର୍, ସେଥିପାଇଁ। ଏବେ ଦେଖନ୍ତୁ, ଆମେ କସ୍ତୁରୀ ମେଥି ଆଡ଼୍ କରିବା କିଛି। ତ ଲାଷ୍ଟରେ ଆମେ କିଛି ଗରମ ମସଲା ଗୁଣ୍ଡ ଅଳ୍ପ କିଛି ଆଡ଼୍ କରିବା, ଧନିଆ ପତ୍ର କିଛି, ଫ୍ରେଶ୍ କ୍ରିମ୍ କିଛି ମୁଁ ରଖିଥିଲି, କ୍ଷୀର ସରରେ ବନେଇଥିଲି ନିଜେ ମୁଁ, ତ ଏଇଟା କିଛି ଆଡ଼୍ କରିଦେବା, ଅଳ୍ପ ଟିକେ ଥିଲା। ତ ଏବେ ଦେଖନ୍ତୁ, ଆମର ସାହି ପନିର ପୁରା ରେଡ଼ି ହେଇଗଲା। ତ ଏବେ ଆମେ ବିରିୟାନୀଟା ଦେଖିବା। ତ ଆମର ବିରିୟାନୀଟା ହେଇଗଲାଣି, ମୁଁ ଟିକେ ଚେକ୍ କରିଦେଉଛି, ଏମିତି ନାଇଁ ଶୁଖିଲା ଅଛି। ତ ଏବେ ଆମର ବିରିୟାନୀ ବି ପ୍ରସ୍ତୁତ ହେଇଗଲା, ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ତା ସାଙ୍ଗରେ ଆମର ସାହି ପନିର। ତ ଏବେ ଆମର ରେଡ଼ି ହେଇଗଲା ବିରିୟାନୀ ଆଉ ସାହି ପନିର। ତ ମୁଁ ଯାଏ ଖାଇବି, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ତ ଫ୍ରେଣ୍ଡସ୍, ଆମର ଏବେ ଦେଖନ୍ତୁ ବିରିୟାନୀ, ପନିର, ଦହି। ଇଏ ଏଠି ଖାଉଛି ବସିକି, ଇଏ ଖାଉଛି, ଭୋଜି ଖାଉଛି, ଡାଲମା, ଖଟା, ପନିର ଆଣିଛି ଆଉ ମୋର ବିରିୟାନୀ। ତ ଚାଲନ୍ତୁ ଖାଇଦେବା।